90 ଦଶକର ଶକ୍ତିମାନ ସିରିଏଲ କଥା କାହାର ବା ମନେ ନଥିବ। ଏମିତିକି ଏବେ ବି ସମସ୍ତେ ଚାହାନ୍ତି ପୁଣି ଥରେ ଶକ୍ତିମାନ ସିରିଏଲ ଟିଭିରେ ପ୍ରସାରଣ ହେଉ। ସମସ୍ତଙ୍କ ପାଇଁ ସେହି ସମୟ ବହୁତ ସୁନ୍ଦର ଥିବା କହିଲେ ଭୁଲ ହେବନି, କାରଣ ସେତେବେଳେ ନା ମୋବାଇଲ ଫୋନ୍ର ଏତେଟା ବ୍ୟବହାର ଥିଲା, ନା ପିଲାଙ୍କ ଉପରେ ଅନଲାଇନ୍ କ୍ଲାସେସ୍ର ଚାପ ଥିଲା। ପାଠପଢ଼ା କେବଳ ଟ୍ୟୁସନ୍ ସ୍କୁଲରେ ହେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ କ୍ଲାସ୍ର କୌଣସି ବି ଚିନ୍ତା ନଥିଲା। ଆଜିକା ସମୟରେ ସୋସିଆଲ ମିଡିଆର କ୍ରେଜ୍ ଲୋକଙ୍କ ମୁଣ୍ଡରେ ଚଢ଼ିଯାଇଛି, କିନ୍ତୁ ସେତେବେଳେ ସମୟରେ ସୋସିଆଲ ମିଡିଆ କ'ଣ କାହାକୁ ଜଣା ହିଁ ନଥିଲା। ସେବର ଜୀବନଶୈଳୀ କିଛି ଏପରି ଥିଲା, ପିଲାମାନେ ସମୟ ହୋଇଗଲେ ସ୍କୁଲ ଯାଉଥିଲେ, ଏକ ଲମ୍ବା ଲାଇନ୍ ଲଗାଇ ପ୍ରାର୍ଥନା କରୁଥିଲେ, ଆଉ ଯେତେବେଳେ କ୍ଲାସକୁ ସ୍କୁଲ ଟିଚର ଆସୁଥିଲେ ସେତେବେଳେ ସାର୍ଙ୍କୁ ଗୁଡ୍ ମର୍ଣ୍ଣିଂ କହୁଥିଲେ। 90 ଦଶକର ପିଲାଙ୍କ ପାଇଁ ଏବେ ବି ସେହି ସମୟ ବହୁତ ସରଳ ଓ ସାଧାରଣ ଥିଲା। ତେବେ ଆଜି ଆମେ ସେହି 90 ଦଶକର କିଛି ପୁରୁଣା ସ୍ମୃତିକୁ ତାଜା କରିବାକୁ ଯାଉଛୁ। ଯଦି ଆପଣ 90 ଦଶକର ଛୁଆ ହୋଇଥିବେ, ତାହେଲେ ଏହି କଥା ସବୁ ଶୁଣିବା ପରେ ପ୍ରତିଟି ଘଟଣା ସହ ଏବେ ବି ଯୋଡ଼ି ହୋଇ ରହିଥିବା ଅନୁଭବ କରିପାରିବେ। ଆସନ୍ତୁ ଜାଣିବା ଏବେକା ସମୟରେ ଆମ ସହ କ'ଣ ସବୁ ଘଟୁଛି। ବର୍ତ୍ତମାନ ଛୁଆଙ୍କ ଭିତରେ ଯଦି ଲଢ଼େଇ ଝଗଡ଼ା ହେଉଛି, ତାହେଲେ ସେମାନେ ପରସ୍ପର ଭିତରେ କଥାବାର୍ତ୍ତା ବନ୍ଦ କରି ଦେଉଛନ୍ତି। କିନ୍ତୁ ସେତେବେଳେ ସମୟରେ ଯଦି ଆମ ଭିତରେ ଝଗଡ଼ା ହେଉଥିଲା, ତାହେଲେ ଆମେ ନିଜ ହାତର ଛୋଟ ଆଙ୍ଗୁଠି ଦେଖାଇ ଅଟି ବଟି ସାତ ଜନ୍ମ ଯାଏ କଟି ବୋଲି କହୁଥିଲେ। ଆପଣଙ୍କ ସହ କିଛି ଏହିଭଳି ହେଉଥିଲା ନା? ନିଶ୍ଚିତ ଭାବରେ ହୋଇଥିବ। କେବଳ ଏତିକି ନୁହେଁ, ଦୂରଦର୍ଶନ ଚ୍ୟାନେଲରେ ରାମାୟଣ ଦେଖିବା ପାଇଁ ଘରର ସବୁ କାମ ସାରି ସମସ୍ତେ ଏକାଠି ଟିଭି ସାମ୍ନାରେ ବସି ଯାଉଥିଲେ। ଆଉ ଏକ ପୌରାଣିକ କଥା ମହାଭାରତ ଦେଖିବାକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ମେଳାର 90 ଦଶକରେ ଆଉ ଏକ ନିଆରା ଚାହିଦା ରହିଥିଲା। ସେବେ ମେଳା ବୁଲି ଚଟପଟା ଖାଇବା ସହ ଛୋଟ ବଡ଼ ଝୁଲଣରେ ଝୁଲିବାର ମଜା ହିଁ କିଛି ଅଲଗା ରହିଥିଲା। କେବଳ ଏତିକି ନୁହେଁ, ସ୍କୁଲରେ ପଢୁଥିବା ସମୟରେ ଦୁଇ ସାଙ୍ଗ ପରସ୍ପର କାନରେ କିଛି କହିବା ଏବଂ ଶିକ୍ଷକ ଦେଖିବା ପରେ ଦୋଷ ଲଦାଲଦି ହେବା, ଏହା ସମସ୍ତଙ୍କ ସହ ଘଟିଥିବ ନିଶ୍ଚିତ। ଆଚ୍ଛା, ଶକ୍ତିମାନ କଥା ଏବେ ବି ଆପଣଙ୍କର ମନେ ଥିବ। ପିଲାମାନଙ୍କ ପସନ୍ଦିଦା ମୁକେଶ ଖାନ୍ନାଙ୍କ ଅଭିନୀତ ଏହି ସିରିଏଲଟି ଦେଖିବା ପାଇଁ ଟିଭି ସାମ୍ନାରେ ସମସ୍ତେ ବସି ରହିଥାଉ। ଶକ୍ତିମାନ ଗୋଲ ଗୋଲ ବୁଲି କେତେବେଳେ ଘର ତ ଆଉ କେତେବେଳେ ଛାତ ଉପରେ ପହଞ୍ଚିଯାଏ ଏବଂ ସବୁ ଏପିସୋଡରେ ପିଲାଙ୍କୁ ମନୋରଞ୍ଜନ କରିବା ସହ କିଛି ନୂଆ ନୂଆ ଶିକ୍ଷା ଦେଲା ଭଳି ବାର୍ତ୍ତା ମଧ୍ୟ ଦେଇଥାଏ।